ପଞ୍ଚଭୂତରେ ଲୀନ ହେଲେ ଜୟପୁର ରାଜବଂଶର ଶେଷ ରାଣୀ ରମାକୁମାରୀ ଦେବୀ। ଗତ ମଧ୍ୟରାତ୍ରିରେ ରାଣୀଙ୍କର ଦେହାନ୍ତ ହୋଇଥିଲା। ରାଣୀଙ୍କ ମୃତ୍ୟୁଶଯ୍ୟା ନିକଟରେ ନାତି ଯୁବରାଜ ଉପସ୍ଥିତ ଥିଲେ। ମୃତ୍ୟୁବେଳକୁ ରାଣୀ ରମାକୁମାରୀଙ୍କୁ 92 ବର୍ଷ ହୋଇଥିଲା। ରାଜପରିବାରର ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନାତି ମୁଖାଗ୍ନି ଦେଇଥିଲେ। ବଡ଼ ବୋହୂ ମୟଙ୍କା ଦେବୀ, ରାଜଜେମା ଲତିକା ଦେବୀ, ସାନରାଣୀ ସାରିକା ଦେବୀ, ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବ ଏବଂ ରାଜପରିବାରର ସମସ୍ତ ସେବାୟତ ଏଥିରେ ଉପସ୍ଥିତ ଥିଲେ। 1962 ମସିହାରେ ଆନ୍ଧ୍ରପ୍ରଦେଶର ମାଡ଼ଗୁଲ ବିଧାନସଭା ଆସନରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ରାଣୀ ରମା କୁମାରୀ ଦେବୀ। ରାଣୀଙ୍କ ବିୟୋଗରେ ଜୟପୁରରେ ଗଭୀର ଶୋକ ପ୍ରକାଶ ପାଇଛି।
दुखद समय है। इतने साल रानी माँ हमारे साथ थी और राजमाता थी जयपुर की, आज हमारे बीच नहीं है। हम सब परिवार लोगों को जितना दुख है, उतना ही दुख जयपुर की जनता को भी है।
वो 91 इयर्स की थी और उनके कार्यकाल में हमने बहुत ज़्यादा, मतलब बहुत ज़्यादा दुविधाओं को भी झेला, क्योंकि जब उनका विवाह हुआ था उस समय हमारी ज़मींदारी गई थी उस टाइम। तो उस समय से लेके आज तक उन्होंने बहुत ज़्यादा मेहनत की और अकेले तीन बच्चों को पाला, जिसमें एक मेरे पिताजी थे, एक मेरे बड़े पापा थे, एक मेरी फूफू थी। फिर उन्होंने तीनों अपने बेटों को खो भी दिया, दो बेटों को और एक बेटी को। और उसके बाद उन्होंने अपने हस्बैंड को भी खो दिया 2006 में। तो उसके बाद भी वो इतनी स्ट्रॉन्ग बिल्ड थी कि वो 91 इयर्स तक वो
ଜୟପୁରର ମହାରାଣୀ ଆଜି ଯାହାର ଦେହାନ୍ତ ହୋଇଛି ପବିତ୍ର ବୈକୁଣ୍ଠ ଏକାଦଶୀ ତିଥିରେ, ସେ ହେଉଛନ୍ତି ମହାରାଣୀ ରମାକୁମାରୀ ଦେବୀ। ରାଜ ପରିବାରର ଜଣେ ଉଚ୍ଚଶିକ୍ଷିତା ନାରୀ। ଇଂରାଜୀ ଓ ହିନ୍ଦୀ ଭାଷା, ବିଭିନ୍ନ ଭାଷାରେ ତାଙ୍କର ତତ୍ପରତା ଥିଲା। ସେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରୁଥିଲେ।